Hi friends, welcome to my channel Odisha ପିଲା। ବର୍ତ୍ତମାନ ମୁଁ ଅଛି ଆମ ଗାଁରେ। ତ ବର୍ତ୍ତମାନ କ'ଣ ରହିଛି ଆମ ଗାଁର ସ୍ଥିତି? ବର୍ତ୍ତମାନ ପାଖାପାଖି ତିନୋଟି ବଢ଼ି ପାଣି ଆସିସାରିଲାଣି। ପ୍ରଥମ ବଢ଼ି ପାଣିଟି ଟିକେ ବଡ଼ ଥିଲା, ତାପରେ ବଢ଼ି ପାଣିଟି ଟିକେ ମଧ୍ୟମ ଧରଣର ଥିଲା। ବର୍ତ୍ତମାନ ଯେଉଁ ବଢ଼ି ପାଣିଟି ଆସିଛି, ସେ ସମ୍ପୂର୍ଣ୍ଣ ଭାବେ ବଡ଼ ବଢ଼ି ପାଣି। ମୁଁ 1999 ମସିହାରେ ଏଇଭଳିଆ ପାଣି ଦେଖିଥିଲି ଏବଂ ମୋର ଯାହା ଆଖିରେ ଦେଖୁଥିଲି, ବର୍ତ୍ତମାନ ତାଠାରୁ ମଧ୍ୟ ମୋତେ ଲାଗୁଛି ଏଇଟା ବଡ଼ ବଢ଼ି ପାଣି ବୋଲି। ତ ମୁଁ ଦେଖିଥିଲି ଯେଉଁ ରାସ୍ତା ଆମର ଥିଲା 1999ରେ, ତା ରାସ୍ତା ପ୍ରାୟ ବୁଡ଼ିଥିଲା। ବର୍ତ୍ତମାନ ମଧ୍ୟ ସେଇଭଳିଆ ରାସ୍ତାଟି ବୁଡ଼ି ଯାଇଛି। ଯେହେତୁ ମୁଁ ତା ସହିତ ଏ ବଢ଼ି ପାଣିକି ତୁଳନା କରୁଛି, ତ ବର୍ତ୍ତମାନ କ'ଣ ରହିଛି ନା, ଯେଉଁ ତିନୋଟି ବଢ଼ି ପାଣି ମଧ୍ୟରେ ଏଇ ଯେଉଁ ବଢ଼ି ପାଣିଟି ରହିଛି, ଏ ବଢ଼ି ପାଣି ସମ୍ପୂର୍ଣ୍ଣ ଭାବେ ଗାଁ ରାସ୍ତାକୁ ବୁଡ଼ାଇ ଦେଇଛି। ଯେଉଁ ଓଳାଭରକୁ ଆମର ଯିବା ରାସ୍ତା ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି। ତା ସହିତ କ'ଣ ହେଇଛି ନା, ଯେଉଁ ଗାଁ ରାସ୍ତା ପାଖରେ ପାଖାପାଖି ମଣିଷ ଉଞ୍ଚର ପାଣି ଅଛି, ପାଖାପାଖି 5ରୁ 6 ଫୁଟ ଉଞ୍ଚର ପାଣି ଅଛି। ଏବଂ ଯେଉଁ ମୁଖ୍ୟ ରାସ୍ତା ଅଛି, ସେ ମୁଖ୍ୟ ରାସ୍ତାରେ ପାଖାପାଖି 2 ଫୁଟର ପାଣି ଯାଉଛି। ଲୋକମାନେ ଯିବା ଆସିବା ପାଇଁ କଷ୍ଟକର ହୋଇପଡ଼ିଛି। ଏବଂ ଯେଉଁ ଆମ ନିକଟସ୍ଥ ଗାଁ ଅଛି, ସେଠି ମଧ୍ୟ ଗୋଟେ ଘାଇ ହେଇଯାଇଛି। ବର୍ତ୍ତମାନ ଆମେ ଦେଖିବା ଯେ ବର୍ତ୍ତମାନ ସ୍ଥିତି କ'ଣ ରହିଛି, ଆକୁ ଆମେ ଦେଖିବା ଏବଂ ଆଉ ଅନୁଧ୍ୟାନ କରିବା। ଯଦି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ସେ ବେଲ୍ ଆଇକନ୍କୁ ବଜାଇ ଦେବେ। ତ ବର୍ତ୍ତମାନ କ'ଣ ରହିଛି ନା, ମୁଁ ଗାଁରୁ ବାହାରକୁ ପଳେଇ ଆସିଥିଲି ଅଲରେଡ଼ି, ମାନେ ମେନ୍ ରୋଡ଼କୁ ପଳେଇ ଆସିଥିଲି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ପରିସ୍ଥିତି କ'ଣ ଅଛି। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖୁଥିବେ। ତ ଇଏ ହେଉଛି ଆମ ଗାଁ, ଗାଁର ନାଁ ହେଉଛି କୁଣ୍ଠଳ। ତ ଏହା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଆସୁଛି। ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମୁଁ ଯାଉଛି। ତ ଇଏ ଯେଉଁ ଥିଲା ଆମର ଲୋକମାନେ ନଦୀ ଘାଟକୁ ଯେଉଁ ଆସନ୍ତି, ନଦୀ ଘାଟର ରାସ୍ତା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି। ଏବଂ ଇଏ ଥିଲା ଯେତେବେଳେ ଆରଡ଼ି ଯାଆନ୍ତି, ଆରଡ଼ିର ଯିବା ପୂର୍ବରୁ ଗୋଟେ ଛକ ପଡ଼େ, ପ୍ରାୟ ଯେଉଁମାନେ ଆସୁଥିବେ ସେମାନେ ପ୍ରାୟ ଜାଣିଥିବେ। ତ ବୋଲ ସଂଖ୍ୟା ବହୁତ କାଉଡ଼ିବାଲା ଆସନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ଏଇ ରାସ୍ତା ଦେଖେଇଥିଲି ପୂର୍ବ ଭିଡ଼ିଓରେ, ଆପଣମାନେ ଦେଖିଥିବେ। ପୂର୍ବ ଭିଡ଼ିଓରେ ମୁଁ ଏଇ ରାସ୍ତା ଦେଖେଇଥିଲି ଯେ ପାଣି କେଉଁ ଭଳିଆ ଥିଲା। ତ ବର୍ତ୍ତମାନ କ'ଣ ହେଉଛି ନା, ଏଠି ମଣିଷ ଉଚ୍ଚର ପାଣି, ପ୍ରାୟ ଯିବା ଅସମ୍ଭବ। ବର୍ତ୍ତମାନ ଏଇଟା ହେଉଛି ମୁଖ୍ୟ ରାସ୍ତା। ତ ମୁଖ୍ୟ ରାସ୍ତାରେ ପାଖାପାଖି ଦେଖନ୍ତୁ, ବର୍ତ୍ତମାନ ମେନ୍ ଜାଗା ଯାଉଛି, ପାଣି ଜମା ନାହିଁ। ତ ଆମେ ଯେଉଁ ଇଲେକ୍ଟ୍ରିକ୍ ପୋଲ୍, ଯେଉଁ ଗାଁକୁ ଯିବାକୁ ଯେଉଁ ରାସ୍ତା, ମୁଖ୍ୟ ରାସ୍ତା, ଦେଖନ୍ତୁ ଘରେ କେତେ ପାଣି, ଏଇ ଘରର ପାଣି ଦେଖନ୍ତୁ। ତାପରେ କ'ଣ ହେଇଛି ନା, ଆମେ ଯେଉଁ ମୁଖ୍ୟ ରାସ୍ତାରେ ଯାଆନ୍ତି, ମୁଖ୍ୟ ରାସ୍ତା ପାଖରେ ବର୍ତ୍ତମାନ ଏ ରାସ୍ତାରେ ଗାଡ଼ି ଯିବା ଆସିବା ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି। ଦେଖୁଛନ୍ତି ଗାଁ ଭିତରର ଅବସ୍ଥା ଦେଖନ୍ତୁ, ଏଠି ପ୍ରାୟ ଯିବା ଅସମ୍ଭବ। ଯେଉଁ ମୁଖ୍ୟ ରାସ୍ତାରେ ଲୋକମାନେ ଯିବା ଆସିବା କରୁଥିଲେ, ସେ ମୁଖ୍ୟ ରାସ୍ତା ବର୍ତ୍ତମାନ ଅବସ୍ଥା ବେହାଲ, ଲୋକମାନେ ଯିବା ଆସିବା କରିପାରୁନାହାନ୍ତି। ଯଦି ଆମେ ଦେଖିବା, ଯେଉଁ ଆମର ଇଲେକ୍ଟ୍ରିକ୍ ପୋଲ୍ଟି ରହିଥିଲା, ଗ୍ରାମର କିଛି ସଚେତନ ଲୋକମାନେ କ'ଣ କରିଥିଲେ ନା, ଏଠି ଇଲେକ୍ଟ୍ରିକ୍ ପୋଲ୍କୁ ଯେହେତୁ ଲାଇନ୍ ପଳେଇ ଯାଇପାରେ, ତ ଲୋକମାନେ କ'ଣ କରିଥିଲେ ନା, କିଛି ଯୁବ ବନ୍ଧୁମାନେ, ଗୁଣ୍ଠଳ ଯୁବ ପରିଷଦର କିଛି ଯୁବ ବନ୍ଧୁମାନେ କ'ଣ କରିଥିଲେ ନା, ଏଠି ବାଲି ବସ୍ତା ଦେଇଥିଲେ ଇଲେକ୍ଟ୍ରିକ୍ ପୋଲ୍ଟି ବଞ୍ଚାଇବା ପାଇଁ। ଦେଖନ୍ତୁ, ପୂର୍ବରୁ ସେଠି ଫାଷ୍ଟ ଘାଇ ହେବାର ଥିଲା, କିନ୍ତୁ ବର୍ତ୍ତମାନ ଏଠି ଘାଇର ପରିସ୍ଥିତି। ସୁଭାଇ, କ'ଣ କହିବ? ହଁ, କ'ଣ ଅବସ୍ଥା, ତମେ କ'ଣ କହିବ?
ଆମେ କ'ଣ କହିବୁ?
ଏ ଦେଖ କିଭଳିଆ ଘାଇ ସୃଷ୍ଟି ହେଇଛି ନା, ଏଠୁ ପାଣି ଆସୁଛି, ପାଣି ଯାଉଛି, ଏଠି ଘାଇ ସୃଷ୍ଟି ହେଲାଣି ଅଲରେଡ଼ି। ତ କାଲି ଯେଉଁ ଘାଇ ଥିଲା, ମୁଁ ନିଜେ କଲେଜରୁ ଆସିଲା ପରେ ମୋର ସାଙ୍ଗସାଥିମାନଙ୍କୁ ନେଇକି, ଏତେବେଳକୁ ଘାଇ ହେଇସାରିଥାନ୍ତା, ସାଙ୍ଗସାଥିମାନଙ୍କୁ ନେଇକି, ବିଶେଷ କରି ବାଇଆ, ଆମର ଭବାନୀ, ତାପରେ ଆମ ଗାଁର ଯେଉଁ ସବୁ ଅଛନ୍ତି ମୁଖ୍ୟ, ଆଉ ଗୋଟେ ଅଛି ଆମର ଛୋଟ ବାଇଆ, ଏଇଭଳି ସିଲୁଆଦା, ଏଇଭଳି କିଛି ଲୋକମାନଙ୍କୁ ନେଇ, କିଛି ମୋର ଯୁବ ସାଥୀମାନଙ୍କୁ ନେଇ ଆମେ ଏଇଟାକୁ ବନ୍ଧେଇ ଦେଇଥିଲୁ। ଯାହାଫଳରେ ଏଠି ଯେଉଁ ଘାଇଟା ଅଲରେଡ଼ି ଏତେବେଳକୁ ହେଇସାରିଥାନ୍ତା, ଏଇ ଘାଇଟାକୁ ଆମେ ଅଟକେଇ ଦେଇଥିଲୁ। ଏଠି ଅଲରେଡ଼ି ଖାଇ ଯାଇଥିଲା, ଘାଇ ହେଇଯାଇଥାନ୍ତା, ବାଲି ବସ୍ତା ଦେଇକି ଆମେ ଅଟକେଇ ଦେଇଥିଲୁ। ପ୍ରଶାସନ ତ ଏପର୍ଯ୍ୟନ୍ତ ଆସିନାହିଁ। ଦେଖନ୍ତୁ, ପୁରା ରାସ୍ତା ବୁଡ଼ିଛି। ଏଠି ଅଟକି ଯାଇଥିଲା, କିନ୍ତୁ ଇଏ ଇଲେକ୍ଟ୍ରିକ୍ ପୋଲ୍ ପାଖରେ ଯଦି ପାଣି ଯାଉଛି, ଇଏ ଯଦି ଇଲେକ୍ଟ୍ରିକ୍ ପୋଲ୍ଟି ଭାଙ୍ଗିଗଲା, ଗାଁରେ ଇଲେକ୍ଟ୍ରିକ୍ ବ୍ୟବସ୍ଥା ପୁରା ନଷ୍ଟ ହୋଇଯିବ। ବର୍ତ୍ତମାନ ଦେଖନ୍ତୁ, ପାଣି ପୁରା ଯିବା ଆସିବା ବନ୍ଦ, ସେ ଜାଗାରେ ଘାଇ ହୋଇଯାଇଛି। ତ ଗାଁ ଭିତରେ ମଧ୍ୟ ବହୁତ ବାଟ ଯାଏ ପାଣି, ଲୋକମାନଙ୍କର ଘର ଦ୍ୱାର ସବୁ କିଛି ବୁଡ଼ି ଯାଇଛି। ବର୍ତ୍ତମାନ ସୁଦ୍ଧା ଲୋକମାନେ ଯିବା ଆସିବା କରିପାରୁନାହାନ୍ତି।
ମୁଖ୍ୟ ରାସ୍ତା ବନ୍ଦ, ପିଲାମାନେ ସ୍କୁଲ କଲେଜ କେଉଁଠିକି ଯାଇପାରୁନାହାନ୍ତି। ବର୍ତ୍ତମାନ ମୁଁ ଟିକେ ଉପରକୁ ଆସିଲି, ଯେଉଁଠି ଲୋକମାନେ ଯିବା ଆସିବା କରୁଛନ୍ତି ଯେଉଁ ବାଟ ଦେଇ। ଏଠି ଦେଖନ୍ତୁ ପୁରା ପାଣି, ଏଠି ପୁରା ଘର ଭିତରେ ପାଣି ଅଛି। ତ ଏଠି ବର୍ତ୍ତମାନ ଯାଇପାରୁନାହାନ୍ତି। ତିନି ଜଣ ଭାଇ ଆମର ଆସିଥିଲେ ମୁଖ୍ୟତଃ ଯିବା ପାଇଁ, ବର୍ତ୍ତମାନ ତିନି ଜଣ ଯାଇପାରୁନାହାନ୍ତି। ଗାଡ଼ି ନେଇଗଲେ ସେଠି ଘାଇ ଭଳିଆ ହେଇଛି, ପ୍ରୋବ୍ଲେମ୍ ହେଇପାରେ, ଦେଖି ଚାହିଁକି ନିଅନ୍ତୁ। ହଁ, ଆଗରେ ଦେଖୁନାହାନ୍ତି, ଘାଇ ଭଳିଆ ହେଇଛି, ଦେଖି ଚାହିଁକି ନିଅନ୍ତୁ, ନହେଲେ ଯାଆନ୍ତୁନି ଜମା। ତ ମୁଁ ତାଙ୍କୁ ସତର୍କ କରାଇଦେଲି। ଏବେ ତାଙ୍କ ଇଚ୍ଛା, ସେମାନେ ଯିବେ ନ ଯିବେ ଯାହା କରିବେ। ଦେଖନ୍ତୁ, ଏଠି ଯେଉଁ ଝିଅ ସାଇକି ଯିବା ରାସ୍ତା ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି। ଲୋକମାନେ ଆସି ପାସି ପାରୁନାହାନ୍ତି। ସେମାନେ କ'ଣ କରୁଛନ୍ତି ନା ଡଙ୍ଗା ସାହାଯ୍ୟରେ ଆସୁଛନ୍ତି। ସେମାନଙ୍କ ଘର ପ୍ରାୟ ବୁଡ଼ି ଯାଇଛି। ସେଠି ପ୍ରାୟ ପାଦେ ପାଦେ ପାଣି ହୋଇଗଲାଣି ତାଙ୍କ ଘର ଭିତରେ। ଆଉ ଏଠି କିନ୍ତୁ ଆଗେ କ୍ଷତିଗ୍ରସ୍ତ, because ଯେଉଁ ସୁଇଚ୍ ଗେଟ୍ଟି ରହିଛି, ସେ ସୁଇଚ୍ ଗେଟ୍ଟି ଖୋଲା ଯାଉନାହିଁ। କାହିଁକି ନା ଯଦି ସୁଇଚ୍ ଗେଟ୍ଟି ଖୋଲାଯାଏ କ'ଣ ହେବ ନା, ଏହାର ଯେଉଁ ନିକଟବର୍ତ୍ତୀ ଚାଷ ଜମି ଗୁଡ଼ିକ ରହିଛି, ନିକଟବର୍ତ୍ତୀ ଗାଁ ରହିଛି, ଦୋବଣ୍ଡା, କନପୁର, ଓଳାଭର, ରାଜକନିକା, ଏଇ ଅଞ୍ଚଳ ଯେଉଁ ଖରସ୍ରୋତା ପାଣି ସେପଟରୁ ଆସୁଛି, ଏପଟୁ ଯଦି ବୈତରଣୀ ପାଣି ଯାଏ, ମୁଖ୍ୟ ଯେଉଁ ସୁଇଚ୍ ଗେଟ୍ ରହିଛି ଗୁଣ୍ଠଳଠାରେ, ସେ ସୁଇଚ୍ ଗେଟ୍ ଯଦି ଖୋଲାଯାଏ, ପାଖାପାଖି ସୁଇଚ୍ ଗେଟ୍ରେ 5ଟି 6ଟି ଗେଟ୍ ରହିଛି ଏବଂ ଏ 6ଟି ଗେଟ୍ ଯଦି ଖୋଲାଯାଏ, ଏଠି ପ୍ରାୟ 12ରୁ 14 ଘଣ୍ଟା ଲାଗିବ, ପୁରା ଅଞ୍ଚଳ ସମଗ୍ର ଜଳମଗ୍ନ ହେଇଯିବ। ତେଣୁକରି ସେ ଯେଉଁ ଅଧିକ ପାଣି ରହୁଛି, ସେ କ'ଣ ହେଉଛି, ଏପଟକୁ ପୂର୍ବ ପଟକୁ ଠେଲୁଥିବାରୁ ପାଣିଟା ଅନ୍ୟ ପଟ ଦେଇ କ୍ରସ୍ ନ କରିପାରି ଏ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ କରିସାରିଲାଣି। ଗାଡ଼ି ନେଇକି ସେ ରହିଗଲେ। ମୁଁ ତାଙ୍କୁ ମନା କଲି, ସୁଅ ଅଧିକ ହେଉଛି, ତ ଗାଡ଼ି ଆଣିଲେନି। ଏଇ ଘାଇ ହେଉଛି ମୁଖ୍ୟ ଘାଇ। ବର୍ତ୍ତମାନ ମୁଁ ଯାଉଛି ତୁମମାନଙ୍କୁ ସେ ସୁଇଚ୍ ଗେଟ୍ ଦେଖେଇବି। ସୁଇଚ୍ ଗେଟ୍ରୁ ପ୍ରାୟ ଯଦି ଆଉ କିଛି ପାଣି ରହିଲା, ଆଉ ଯଦି 1 ଫୁଟରୁ 2 ଫୁଟ ପାଣି ଉଠିଲା, ତାହେଲେ ବୋଧ ହୁଏ ସୁଇଚ୍ ଗେଟ୍ ମଧ୍ୟ ଭାଙ୍ଗି ଯାଇପାରେ। ଇଏ ତ ଦୋକାନ କାମ ବଢ଼ିଯାଇଛି, ଦୋକାନ ଆଉ ନାହିଁ। ଇଏ ଅବସ୍ଥା ପୁରା ଯାଇଛି। ଏଠି ପାଣି, ଲୋକମାନେ ଏପଟରେ ହିଁ ମୁଖ୍ୟ ରାସ୍ତା ଗାଁକୁ ଯିବାକୁ ହେଲେ। ଏଠି ତ ମଣିଷ ବଂଶର ପାଣି, ଲୋକ ଭାସିଯିବେ। କାଲି ଗୋଟେ ଛୋଟ ପିଲାଟି ଭୁଲବଶତଃ ଗାଧୋଇବାକୁ ପଳେଇ ଆସିଥିଲା, ସେ ପୁରା ଭାସି ଯାଇଥିଲା, ତାକୁ ଗ୍ରାମବାସୀମାନେ ଉଦ୍ଧାର କଲେ। ତ ବର୍ତ୍ତମାନ ଯାଉ ସେ ସୁଇଚ୍ ଗେଟ୍ ତୁମମାନଙ୍କୁ ଦେଖେଇବି, ଯେଉଁ ସୁଇଚ୍ ଗେଟ୍ ପାଇଁ ହିଁ ଏ ଅବସ୍ଥା ରହିଛି। ନା ପାଣି ସବୁ ଯାହା ବୈତରଣୀ ପାଣି ଆସୁଛି, ସବୁ କ'ଣ ହେଉଛି ନା ଏ ସୁଇଚ୍ ଗେଟ୍ ଦ୍ୱାରା ପ୍ରଶାସନ କ'ଣ କରିଛି ନା ଆକୁ ଅଟକ ରଖିଛି। କାହିଁକି ଅଟକ ରଖିଛି ନା ମେ ବି ସେପଟର ଯେଉଁ ଚାଷ ଜମି ଅଛି ସେ କ୍ଷତିଗ୍ରସ୍ତ ହେଉଛି। ଦେଖନ୍ତୁ, ସୁଇଚ୍ ଗେଟ୍ ଯେଉଁଠି ଆପଣ ପାଣି ଦେଖୁଛନ୍ତି, ତା ତଳୁ ପାଖାପାଖି 7 ଫୁଟ ଅଛି। ତାମାନେ ସୁଇଚ୍ ଗେଟ୍ର ଉପରେ, ସୁଇଚ୍ ଗେଟ୍ ଯେଉଁଠୁ ଷ୍ଟାର୍ଟ ରହୁଛି ସେଠୁ ପାଖାପାଖି ଯେଉଁ ତା ବେସ୍କୁ ଆସିବାକୁ ହେଲେ 2 ଫୁଟ ଏବଂ ବେସ୍ ଉପରେ ପାଖାପାଖି 7 ଫୁଟ ବର୍ତ୍ତମାନ ବୁଡ଼ିଗଲାଣି। ସୁଇଚ୍ ଗେଟ୍ ଯଦି ଅତ୍ୟଧିକ ଏଭଳିଆ ବୁଡ଼ି ରହେ, ଯଦି ଏଇଟା ଭାଙ୍ଗିଗଲା, ତାହେଲେ ସମ୍ପୂର୍ଣ୍ଣ ଭାବେ କ'ଣ ହେବ ନା ନଷ୍ଟ ହେଇଯିବ। ଦେଖନ୍ତୁ, ଏଠୁ ପ୍ରଶାସନ ଅଟକେଇଛି ବାଲି ବସ୍ତା ଦେଇ ଘାଟ ରୋଡ଼କୁ, କିନ୍ତୁ ଏଠି ମଧ୍ୟ ଭାଙ୍ଗିଯିବ ସମ୍ଭାବନା ବହୁତ। ଯଦି ମୁଁ ସମ୍ଭବ ହୁଏ ଆପଣମାନଙ୍କୁ କନପୁରର ସ୍ଥିତି ମଧ୍ୟ ଦେଖେଇବି ଯେ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯଦି କନପୁରର ସ୍ଥିତି ଆପଣ ଦେଖିବାକୁ ଚାହୁଁଛନ୍ତି, ମୁଁ ନିଶ୍ଚିତ ଭାବରେ ତାପରେ ମଧ୍ୟ ଗୋଟେ ବ୍ଲଗ୍ଟେ ବନେଇଦେବି। ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଛି, ନିଶ୍ଚିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବଜାଇ ଦିଅନ୍ତୁ। ମୁଁ ଚ୍ୟାନେଲରେ ନିଶ୍ଚିତ ଭାବରେ ଆଉ ଗୋଟେ ପାର୍ଟ ଆଣିବି ବଢ଼ି ପାଣିର। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ।